ମେ ବି ଆଉ ଆସି ନପାରେ। ତ ଯଦି ପାଇବେ ଆଉ ଆମକୁ ରାହୁଲ ଆଉ ମତେ ଆଉ ମ୍ୟାକ୍ସିମମ୍ ଟାଇମ୍ ଦେଖତେ ପାଇବେ କି?
ବହୁତ କିଛି ଏନ୍ଜୟ କଲୁ ଏବଂ ଏବେ ଆମେ ହଷ୍ଟେଲରୁ ଛାଡ଼ିକି ପଳେଇବା।
ତ ଦେଖିପାରୁଥିବେ, ଆମର ଏବେ ଚିକେନ ବଢ଼ା ଷ୍ଟାର୍ଟ ହେଇଛି। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome to our fresh ବ୍ଲଗକୁ। ତ ଆପଣମାନେ ଜାଣିଥିବେ କି ନାହିଁ, ଆଜି ଆମ ହଷ୍ଟେଲରେ ମ୍ୟାକ୍ସିମମ୍ ଛୁଆ ହଷ୍ଟେଲ ଛାଡ଼ିଦେବେ ଆଉ କିଛି ଦିନ ପରେ। ତ ସେଇ ଦୁଃଖରେ ହଉ ବା ଖୁସିରେ ହଉ, ଗୋଟେ ଫାଇନାଲ ଫିଷ୍ଟ ଆଜି ମୁଁ ଗୋଟେ କରିବୁ। ଆଉ ସେ ଫିଷ୍ଟ ଅର୍ଗାନାଇଜ ମାନେ ଯେତିକି ଯାହା ବି ଆଜି ଲାଷ୍ଟ ମାନେ ହଷ୍ଟେଲରେ ଯେମିତି ବହୁତ ଦିନ ଫିଷ୍ଟ କରିଥିଲେ, ଆଉ ଆଜି ତାର ଲାଷ୍ଟ ଫିଷ୍ଟ ଗୋଟେ କରିବୁ। ତାପରେ ସମସ୍ତେ ସେ ତା ବାଟରେ ପଳେଇବେ। ଆଉ ଫିଷ୍ଟ ସହିତ ଆଉ ଗୋଟେ ଲାଷ୍ଟ ଗୋଟେ ସକିଂ ନ୍ୟୁଜ୍ ଅଛି। ସେ ସକିଂ ନ୍ୟୁଜ୍ ମେ ବି ଆପଣଙ୍କୁ ଖୁବ୍ ଶୀଘ୍ର ଜାଣିନେବେ ଆଉ ଆପଣମାନେ ଜାଣିପାରିବେ। ଏଇ ଭିଡ଼ିଓ ମାନେ ଯେତିକି ଆଜି ପର୍ଯ୍ୟନ୍ତ ଆମ ଆଇଡ଼ିରେ ଯେତିକି ଭିଡ଼ିଓ ଅଛି, ସେ ଭିଡ଼ିଓ ସବୁ ଡାର୍କ ରିଆଲିଟି, ମାନେ ଯେମିତିକା ସେ ଭିଡ଼ିଓ ପଛରେ ସତ୍ୟତା କ'ଣ ସବୁ ଜାଣିପାରିବେ। ଆଉ ସେ ଭିଡ଼ିଓକୁ ଏତେ ସୁନ୍ଦର ଭାବେ ଯେଉଁ ମାନେ ତିଆରି କରାହେଉଛୁ ଯେ ମାନେ ଏଡ଼ିଟର ତାକୁ ଯେମିତି ଡେସ୍କ୍ରାଇବ୍ କରୁଛନ୍ତି, ତା ଫଟୋ ମାନେ ତାକୁ ଜାଣିପାରିବେ ସେ କିଏ ଆକ୍ଚୁଆଲି। ଆଉ ତ ସେ ବିଷୟରେ ମୁଁ ଆପଣଙ୍କୁ ପରେ ଟିକେ କହିବି। ତ ବେଶୀ ଲେଟ୍ କରିବେନି, ସକାଳ ଟାଇମ୍ ବି ବହୁତ ହେଲାଣି। ଆଉ ଏବେ ଟିକେ ମାର୍କେଟିଂ କରିବା ପାଇଁ ଯିବା, କାହିଁକିନା ଫିଷ୍ଟ ବହୁତ ବଡ଼ ଧରଣର ଅଛି। ଆଉ ଆଜି 2 କିଲୋ କି 3 କିଲୋ ଚିକେନ ଭିତରେ ହବନି, କାହିଁକିନା ଆଜି ଆମ ହଷ୍ଟେଲରେ ପାଖାପାଖି 30ରୁ 40 ଜଣ ପାଖାପାଖି ମିଶିବେ। ତାପରେ ଫିଷ୍ଟ ବହୁତ ବଡ଼ ଧରଣର ହବ, ବହୁତ ମଜା ହବ। ଆଉ ବେଶୀ ଲେଟ୍ କରିବାନି, ମୁଁ ତ ମୋ ରୁମ୍ରେ ଅଛି। ଏବେ ରାହୁଲଙ୍କ ରୁମ୍କୁ ଯିବା, ତାପରେ ତାଙ୍କୁ ଡାକିବା, ତାପରେ ପୁଣି ସମ ଭାଇଙ୍କ ରୁମ୍କୁ ଯିବା। ଚିକେନ ଆଜି ବାତ୍ୟାରେ ଅଛି କି ନାହିଁ ସେଟା ଦେଖିବା ପାଇଁ ପଡ଼ିବ, କାହିଁକିନା ଆଜି ବାତ୍ୟା ମନ୍ଥା ସେ ଯୋଗୁଁ ମାନେ ଚିକେନ ଫିକେନ ଦୋକାନ ବନ୍ଦ ଥାଏ ନା, ତ ତାକୁ ବି ଦେଖିତେ ପଡ଼ିବ ଆଜି ଦୋକାନ ଖୋଲୁଛୁ କି ନାହିଁ। ତ ବେଶୀ ଲେଟ୍ ତ ରାହୁଲ ଭାଇ ତ ସକାଳୁ ବୋଧେ ଉଠିକି ବାହାରି କିଛି ମନେ ନାହିଁ ବୋଧେ ଆଜି କିଛି କ'ଣ।
ମୋର କେମିତି ମନେ ରହିବନି? ହେଁ, କାଲି ରାତି 1 ଯାଏ ପୁରା ପ୍ଲାନ୍ ଚାଲିଥିଲା।
ଓ।
ତୁମେ ରେଡି ତ?
ମୁଁ ପୁରା ରେଡି।
ହଉ, କୁହ।
ଆଉ ବେଶୀ ଲେଟ୍ କରିବେନି। ତ ରାହୁଲ ଭାଇ ଦେଖ, ବେଶୀ ଲେଟ୍ କରିବେନି, କାହିଁକି ନା ବାତ୍ୟା ମନ୍ଥା ପାଇଁ ଏ ଦୋକାନ ଖୋଲିବା ଟେନସନ ଆଗେ ବୁଝତେ ଦୋକାନ ଖୋଲିବ କି ନାହିଁ।
ହଁ, ଆଜି ବର୍ଷା ତ ଭୋର ଭୋର ବର୍ଷା, ପୁଣି 8ଟା ବେଳେ ବର୍ଷା ହେଲାଣି।
ଆମେ ଏମିତି ସମସ୍ତଙ୍କୁ କହିଛୁ ଆଜି ମାନେ ଫିଷ୍ଟ ହବ, ହବ ତା ହବ, ଦେଖିଲା କହୁଛି ଚିକେନ ଦୋକାନ ଖୋଲନ୍ତୁ, ସଇଲା, ଆଉ ଖେଳ ସରିଲା, ଖେଳ ଆଗେଇବୁନି।
ଏତିକ କଥା ଭାଇ।
ଏତିକ କଥା।
ବାତ୍ୟା ମନ୍ଥା ଆସୁ କି ଯିଏ ଆସୁ, ଆମ ଖେଳ ଆଜି ହବା କଥା ହବ।
ମାନେ ଚିକେନ ଟା ଫିଷ୍ଟ ଟା ହବ ମାନେ ହବ।
ସେ ପନିର ପଛେ ଭେଜ ର ହଉ ନ ହଉ, ଆମ ଚିକେନ ଟା ହବା ଦରକାର।
ହବା। ଆଉ ଚିକେନ ବୋଧେ 2 କିଲୋ 3 କିଲୋ ସେ ଚିକେନ ହବନି, ଡାଇରେକ୍ଟ 5 କିଲୋ 6 କିଲୋ କଣ ଚିକେନ ହବ, କାରଣ 30 ଜଣ ଛୁଆ ଖାଇବେ।
ବାସ୍। ଆଉ ଗୋଟେ କଥା, ଆମ ଷ୍ଟାର୍ଟରରେ ଆଜି ଡାଲ ଫ୍ରାଏ, ଷ୍ଟିମ୍ ରାଇସ୍, ଫିସ୍ ଫ୍ରାଏ, ପାପଡ଼, ଆଉ କିସ ଭେଜ ରେ ମସରୁମ।
ଆଉ ରହିବ। ମସରୁମ ଆଉ ପନିର ସାଲାଡ, ବହୁତ କିଛି ଭାବରେ ଅଛି। ତ ଆଜି ରୋଷେଇଟା ମୁଁ ତ ସିନା 2 କିଲୋ 3 କିଲୋ ଭିତରେ ରୋଷେଇ କରିଦିଏ, ତ ଆଜି ରୋଷେଇ ଆଉ ଜଣେ ଭାଇ ସମର ଭାଇ, ଯିଏକି ଏଇ ପଟରେ ଶୋଇଛନ୍ତି, ଶୋଇ ପଡୁଛ ସକାଳୁ ଉଠିକି।
ଆଜି ସମର ଭାଇ କରିବେ।
ମୁଁ ଜଲ୍ଦି ଉଠି ସାରିଲାଣି, ତମେ କଲ୍ କଲ।
କଲ୍ କଲ ମାନେ ଆଉ ଜଲ୍ଦି ମୋ ସହିତ ଚାଲ, ମାନେ ମସଲା ମସଲି କଣ ଆସିବ, କେତେ କଣ ଦରକାର ହବ, ସବୁ ବୁଝିବୁ ନା।
I am ready always ତମ ପାଇଁ।
ସେଗୁଡା ସବୁ ଅଛି, ମୋ ପାଖରେ ଲିଷ୍ଟ ଅଛି। ତୁମେ ଯା ବେନୁଟା ପିନ୍ଧ।
ସବୁ ready, ଚାଲ।
ଚାଲ।
ବାସ୍।
ଆଉ ଗୋଟେ କଥା, ଆମ ପିଲାମାନଙ୍କ ମନୋବଳ ଦୃଢ ଅଛି, ଆଜି ଫିଷ୍ଟିଟା ଜବରଦସ୍ତ ହବ।
ଯୋଉ ମଥା ଆସୁ, ହୁଡୁହୁଡୁ ଆସୁ, ଫାଇରିନ ଆସୁ, କିଛି ଆଉ ଫରକ ପଡେ।
ବାସ୍।
ସବୁ ବର୍ଷ ସହଜ ପରା।
ପୁରା ଜଳିବ ଆଗରେ।
ହଉ, ବେଶୀ ଲେଟ୍ କରିବେନି, ବର୍ଷା ଯିବ, ଚାଲ।
ତ ରାହୁଲ ଭାଇ, ମୁଁ କଣ କହୁଥିଲି କି ଯେ ଆମେ ସମର ଭାଇ ଆଉ ମୁଁ ବାହାରକୁ ପଳେଇବା, ତମେ ଭିତରେ ସବୁ ଛୁଆଙ୍କୁ ଡାକ, କାରଣ ମ୍ୟାକ୍ସିମମ୍ ଛୁଆ ଉଠି ନାହାନ୍ତି। ତ ତାଙ୍କୁ ଡାକିକି ଯେତିକି ମସଲା ଫସଲି ଯାହା ଅଛି ଖୋଲାଖୋଲି କର, ଆଉ ବାସନ ସବୁ କଡାକଡି କଡାକଡି କର।
ଆଉ ଗୋଟେ କଥା। ମସଲାଟା ତୁମେ ଆଣିତେ ଯିବ, ତୁମେ ଆସିନା ମସଲା।
ଆଉ ଯାହା ମାନେ ବାକି ଅଛି ହଳଦୀ ଆଣିଯିବ।
ହଉ। ତୁମେ ଯାଅ, ଯଦି ମାନେ ବୁହାବୁହି କରିପାରିବନି ଡାକିବ, ଆଉ ଆମେ ନେଇକି ଆସିବା ଆଉ।
ଆଉ ଆମେ ତାହେଲେ ସମର ଭାଇ ମୁଁ ଯିବା ବାହାରକୁ, ଏବେ ଚିକେନ ଏକା ଆଣିବା। ଚିକେନ ଏକା ଦୋକାନ ଖୋଲିଥିବ ଯଦି ଆମେ ଚିକେନ ଏକା ନେଇ ଆସିବା। ତାପରେ ରାହୁଲକୁ ଜଣେଇବା ଯେ ଫିଷ୍ଟ ଆଜି ହବ କି ନାହିଁ। ଆଉ ତାଙ୍କର ତ ଭେଜ ମାନେ ଭେଜିଟେରିଆନ ପନିର, ଛତୁ।
ପନିର।
ତାଙ୍କ ପାଇଁ ଆଣିତେ ପଡ଼ିବ।
ହଉ, late କରିବାନି।
ବେଶୀ କରିବାନି।
ଆରମ୍ଭ କରିବା ଯାତ୍ରା ଆମର।
ଆଉ ଛତା ଦିଅ, ଛତା ନେଇକି ଯିବା।
ହଉ, ଚାଲ।
ତ ଚାଲିଛନ୍ତି, ତାପରେ ପରିବା ପତ୍ର ଟିକେ କିଣାକିଣି କରିବା। ଏ ତ ବର୍ଷା ବାତ୍ୟା ଯେମିତି ଚାଲିଛନ୍ତି, ତମର ଭାଇ ତମ ବର୍ଷାରେ ସକାଳେ ଚାଲିଛନ୍ତି। ଆଉ ଏଇ ଦିଟାକୁ ଡାକିଥିଲି ଟିକେ ଆସିକି ଖାଇବା ବୋଲି, କିଛି କାମ ଧନ୍ଦା ନାହିଁ, ପଳେଇ ଆସୁଛନ୍ତି କରିବା ପାଇଁ। ପିଆଜ କାକୁଡ଼ି ବୁହ।
ଖାଇବୁ ନାହିଁ।
ଦେଖିପାରୁଥିବ କହୁଛନ୍ତି ସେ ନା ଫିଷ୍ଟ କରିକି ଉପାଡ଼ି ପକେଇବା, ସବୁ କରି ପକେଇବା, କାମ କର ସବୁ ନା।
ଜିନିଷ ତ ଆମେ ନେଇକି ପହଞ୍ଚି ଯାଇଛୁ, ତ ଦେଖିବା କାମ କେତେ ବାଟ ଆଗେଇଲା। ଯାହା ହଉ, ଫାଇନାଲି କାମ ଷ୍ଟାର୍ଟ ହେଇଯାଇଛି। ଆମେ ତ ଭାବିନଥିଲୁ ସୌମ୍ୟ କାମ ଷ୍ଟାର୍ଟ କରିଦେଇଥିବ ବୋଲି। ସୌମ୍ୟ, ଆଉ ତମକୁ ଅଦା ରସୁଣ ଡିପାର୍ଟମେଣ୍ଟ ନା? ଏକଲା?
ଲୋକ ନେଇ ଆସିବା।
ଲୋକ ନେଇ ଆସ, ଏକଲା କ'ଣ କରିବ? ଏଇ ଯେ ଆଉ ଜଣେ ଏଇ ପ୍ରଦୀପ ବସିଛି ଜେରକ।
5 ଜଣଙ୍କୁ ବୁକିଂ କରିଛି।
5 ଜଣ ଏଇ ଅଦା ରସୁଣ ପାଇଁ?
ଅଦା ରସୁଣ 5 ଜଣ।
କିସ କିସ ଆସିଛି ଏଇଟା? ଅଦା, ତାପରେ ଏଇଟା ରସୁଣ, ପିଆଜ। ପିଆଜ ଏକା ତ ଅଲଗା, ପିଆଜ ତ ମୋର।
ଯାହା ହଉ, ଶୁଭମ କିଆଡ଼େ ଯା ଯା ଯା, ଅଦା ରସୁଣ କରିପାରିବ ନା କିଏ କରିବ ଭାଇ? ଖାଇତେ ଆଇବୁ ଡାଇରେକ୍ଟ ଯା।
ବେଦ।
ଯାହା ହଉ, ଆଜି ଫିଷ୍ଟିଟା ଭଲସେ ହେବା ଦରକାର। ଆହୁରି ପିଲା ତ ସେପଟେ ଅଛନ୍ତି।
ଆମ ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ ନେବି। ଆସ ଆସ ଆସ।
ଇଏ ଆମ ସେକେଣ୍ଡ ଆସିଷ୍ଟାଣ୍ଟ।
ଭିଡିଓ ତା ଗାମୁଛା ଫୁଙ୍ଗା ଇଏଟା ଅଛି।
ପୁରୀ ବାଟ ଆମର ଦିଟା।
ତ ଆମର ଅଦା ରସୁଣ ତ ସରିଗଲା, ଏବେ ପିଆଜ ଷ୍ଟାର୍ଟ ହେଇଯିବ। ପିଆଜ ପାଇଁ ବହୁତ ମେମ୍ବର, 1, 2, 3, 4, 5। ଏଇଟା ଦେଖିତେ ଆସିଛି ଖାଲି ଚାରି ଜଣ। ସୁବ୍ରତ, ପିଆଜ କାଟା ଷ୍ଟାର୍ଟ ତ?
ୟେସ୍।
ଯାହା ହଉ, ବିକ୍ରମ ବଙ୍ଗାଳରୁ ଟ୍ରେନିଂ ନେଇକି ଆସିଛ ନା ଏସବୁ? ଆଉ ଜଣେ ତ ଶିମିଳିପାଳରୁ ଖସିକି ଆସିଛି। ଆଉ କି ଖୁସୁଣିର ପିଆଜ। ଜୁହାର ତୁମକୁ, ଜୁହାର। କିଛି ସମୟ ପରେ ଆମର ବି କାମ ଷ୍ଟାର୍ଟ ହେଇଯିବ। ତ ପ୍ରଥମେ ଶୁଭମ ଭାଇ, ଏତେ ଦିନ ହଷ୍ଟେଲରେ ରହିଲ, ଆଜି ଗୋଟେ ଶେଷ ଫିଷ୍ଟି, କିଛି ଗୋଟେ ଅନୁଭୂତି କୁହ, ଦେଢ଼ ବର୍ଷର ଅନୁଭୂତି।
ଏତେ ବର୍ଷ ତ ଭଲରେ କଟିଗଲା। ଆଶା କରୁଛେ ଯୋଉଠି ରହିବା ବି ଖୁସିରେ ରହିବା, ଜୁନିୟର ମାନେ ଏଠି ଠିକ୍ ଠାକ୍ ରୁହନ୍ତୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ନାଗ ଭାଇ, ଅରବ, ସୁବ୍ରତ ଭାଇ।
ବହୁତ ଦିନ ତ ହଷ୍ଟେଲରେ ରହିଲୁ। ହସ ଖୁସିରେ ଜୀବନ ବିତେଇ ଦେଇଛୁ, ଆଉ ଏବେ ସମସ୍ତେ ଅଲଗା ହେଇଯିବୁ। ଯିଏ ଯୋଉଠି ରହୁଛି ଭଲରେ ରହୁ।
ଆଉ ସମସ୍ତେ ମିଶିକି ରହିବା ଯେ।
ହୁଁ, ଆମେ ସମସ୍ତେ ମିଶିକି ରହିବା, କିନ୍ତୁ ଆମର କିଛି ପାର୍ଟନର ମାନେ ଏଠି ରହିଯିବେ ନା।
ହଁ, ତାପରେ ୱେଷ୍ଟ ବେଙ୍ଗଲରୁ ଆସିଥିବା ଆମ ବଙ୍ଗାଳୀ ଭାଇ, ତୁମର ଦେଢ଼ ବର୍ଷର ଅନୁଭୂତି କିଛି କୁହ।
କଣ କହିବି, ସବୁ ସାଙ୍ଗମାନେ ତ ମିଶିକି ଥିଲେ, ଏବେ ସବୁ ଛାଡ଼ିକି ଯାଉଛେ, ଟିକେ ମନଟା ଦୁଃଖ ଭଳିଆ ହଉଛେ।
ମନ ଦୁଃଖ ହଉଛୁ?
କାହାକୁ ବେଶୀ ମିସ୍ କରିବୁ?
ମୁଁ ମୋ ରୁମରେ
ମନ ଦୁଃଖ ହଉନୁ, ପିଆଜଟା ଭଲସେ ଛଡ଼ାଅ।
ମୋର ଯେ ଏଡ଼ିଟର ପିଲାଟା ଥିଲା, ଏଡ଼ିଟର ସାଙ୍ଗଟା, ତାକୁ ବହୁତ ମିସ୍ କରୁଛି।
ଆକାଶ, ବିଲାତି କାଟୁଛୁ ବୋଲି ଆଖି ପଡୁଛୁ ତୋର?
ନାଇଁ, ସେପଟେ ପିଆଜ କଟା ହଉଛି।
ଓ, ଏପଟେ ପିଆଜ କାଟା ଚାଲିଛି ନା? ହଉ ଛାଡ଼, କୁହ ତୁମ ଦେଢ଼ ବର୍ଷର କିଛି ଅନୁଭୂତି କୁହ, ହଷ୍ଟେଲ କେମିତି କଟିଲା?
ଆମେ ତ ବହୁତ ବର୍ଷ ହଷ୍ଟେଲରେ ରହିଲୁ, ଦେଢ଼ ବର୍ଷ।
କଲୁ ଭାଇ, ଆସ ଆସ।
ବହୁତ କିଛି ଏନ୍ଜୟ କଲୁ ଏବଂ ଏବେ ଆମେ ହଷ୍ଟେଲରୁ ଛାଡ଼ିକି ପଳେଇବା।
ଆଖିଟା ପୋଡୁଛୁ।
କି ଯେଉଁମାନେ ଏଠି ରହିବେ ଭଲରେ ରୁହନ୍ତୁ, ଆଉ ସେଇ ଏନ୍ଜୟ ଆମକୁ ସେଠି ଗଲା ପରେ ମିଳୁ ଏବଂ ସମସ୍ତେ ଭଲରେ ରୁହନ୍ତୁ ଆଉ।
ଯା ହଉ, ହଉ, ତୁମ ବିଲାତି କଟା ଲାଗିଯାଅ। ଆମର ତ ଯେଟା କାମ ମୋର ଷ୍ଟାର୍ଟ ହେଇଯାଇଛି, ବିଲାତି ପିଆଜ ଏଗୁଡ଼ା କାଟା। ଆଉ ପିଆଜ ଯେହେତୁ ସେଠି କାଟୁଛନ୍ତି, ଆଜି ବିଲାତି କାଟା ମୋର ପଡୁଛି। ଆଉ ମତେ ସହଯୋଗ କରିବା ପାଇଁ ଆମ ସହିତ ଅଛନ୍ତି ଆକାଶ ଭାଇ।
ଆଉ
ଆଉ କିଛି କହିବି ଭଲୁ, ଟିକେ ଲଙ୍କା ଏକା ହେନେ ସେ ଇଏ କା ଛିଡ଼ାଇ ଦେବି ତ? ହଁ। ଜଲ୍ଦି।
ଏ ତ ପଛ ଇଏ ତ।
ହଁ। ଆମର ତ ସବୁ ରେଡି ହେଇଛି। ହଁ, ଆଉ ଗୋଟେ କଥା, ଗୋଟେ ଛଡ଼ା ଆଳୁ ଅଛି। କିଏ ଲକି ପର୍ସନ, କିଏ ମାଂସର ସବୁ ଏତେ ଚୁପା ଆଳୁ ଭିତରେ ଛଡ଼ା ଆଳୁ ପାଇବ, ନିଶ୍ଚୟ କମେଣ୍ଟ କରି କହିବେ। ଆକାଶ, ଚାଲ, ରେଡି ରୋଷେଇ ହବ ଆମର, ଚାଲ। ଶିବ ରୁମର ବୋଧେ ହବ, ତା ରୁମକୁ ଚାଲ। ଆଉ ଏ ହବ, ଚାଲ।
ମହାନ ଆତ୍ମା ମାନେ ଅଛନ୍ତି। ଗୁଡ଼ିଆ କର୍ମ ଗୁଡ଼ିଆ, ମହାନ କର୍ମ ଗୁଡ଼ିଆ। ଆଉ ସେପଟେ ଆମର ପନିରଟା ହଉଛି।
ଆଉ ଜଣେ କର୍ମ କୁଡ଼ିଆ ତା ରୁମର ପିଆଜ କାଟୁଥିଲେ ବୋଲି ଏଠି ଆସିଛି।
ହଁ।
ଗୋଳାଗୋଳିରେ ଆସିଗଲେଣି। ହେନା ଆଜି ରାମୁ କାକା ରାନ୍ଧିବେନି, ଆଜି ସମ ରାନ୍ଧିବ ନା କ'ଣ ରାମୁ କାକା?
ହଁ, ଦି ଜଣ ମିଶିକି ରାନ୍ଧିବା ଆଉ।
ନା ନା।
ତୁମେ ଏତେ ଖରାପ ରାନ୍ଧିଲ ଯେ ତୁମ ହାତ ରନ୍ଧା ଖାଇବା ପାଇଁ କେହି ପସନ୍ଦ କରୁନାହାନ୍ତି।
ଆକ୍ଚୁଆଲି ଏଠି ପଙ୍କଜ ଭାଇ ରାନ୍ଧିବାଟା ଠିକ ନୁହେଁ, ରାମୁ କାକା ସମ ରାନ୍ଧିବାଟା ବେଟର।
ବାସ୍, ଦେଖ ପବ୍ଲିକ ଡିମାଣ୍ଡ। ଆଉ ପିଆଜ ବି ପଡ଼ିଗଲାଣି, ଆଳୁ ସବୁ ଛାଙ୍କା ହେଇକି ରହିଯାଇଛି ନା କ'ଣ ସମର ଭାଇ?
ରେଡି।
ସବୁ ରେଡି। ବିଲାତି ତ ସେପଟେ କାଟା ହେଇକି ଅଛି, ଏପଟେ ମାଂସ ହଳଦୀ ଗୋଳା ହେଇକି ଅଛି।
ଆମର ଟିକେ ଜାଗା ସର୍ଟେଜ, ସେଥିପାଇଁ ଆମେ ଦୁଇଥର କରିବା ଆଉ।
ବାସ୍, ଭେଜ୍ ପାଇଁ ପ୍ରିପାରେସନ୍ ଜୋରସୋର ଚଲେଇଲେଣି। ପନିର ସେପଟେ ପିଆଜ କାଟିଲାକୁ ନାହିଁ, ମାଂସ ତ ଆସିନି, କିନ୍ତୁ ପନିର ଆମର ଷ୍ଟାର୍ଟ ହେଇଗଲାଣି। ସାଇ, ଆଜି ରୋଷେଇଟା ଭଲସେ ହବ ତ? ଯାହା ହଉ, ସାଇ କହିଛନ୍ତି ମାନେ ଭେଜଟା ହବ। ଆମେ ତ ନନ୍ ଭେଜ୍, ଆଉ ଆମେ ଜାଣିପାରିବାନି, ଆଉ ଭେଜ୍ ମାନେ ଜାଣିବେ ଆଉ।
ପିଆଜଟେ କଷା ହେଲା।
ସବୁ ଠିକ ହବ।
ମସଲା ହେଲା ନା ନାଇଁ?
ନା ଭାଇ, ଆଉ ଟିକେ ସମୟ ଲାଗିବ।
କିଛି ସମୟ ତ ଭୋକ ତ ଆସିଗଲାଣି। ଏପଟେ ଆଳୁ ଅଛି, ଚିକେନ ଅଛି।
ବାତ୍ୟା ମନ୍ଥା ଆମକୁ ଗାଁ ଛାଡ଼ିଦେଲା।
ଯାହା ହଉ, ସେ ବାତ୍ୟା ମନ୍ଥା ହଉ କି ମନ୍ଥ ହଉ, ଆମର ଚିକେନ ଫିଷ୍ଟଟା ଭାଇ ଚାଲିବ।
ଏଇ ଆମକୁ ଏଠି
ଆମେ ତ ସବୁ ଗାଧୋଇ ପାଧେଇ ରେଡ଼ି ଅଛୁ। ସେପଟେ ଚିକେନ ରାନ୍ଧା ଚାଲିଛି, ପାଖାପାଖି 70% ହେଇସାରିଲାଣି। ଏପଟେ ସାଇ ଭାଇ ପୁରା ଭେଜ୍ ପାଇଁ ପ୍ରସ୍ତୁତ। ସାଇ ଭାଇ, ଭେଜ୍ ରେଡ଼ି ତ?
ପୁରା ରେଡି।
ଭେଜ୍ ବଢ଼ାବଢ଼ି ସରିଗଲାଣି। ଆମର ସେପଟେ ଚିକେନ ହେଇନାହିଁ, କିନ୍ତୁ ଏପଟେ ସାଇ ଭାଇ ଅଛନ୍ତି ପୁରା ସବୁ।
ସାଇ ଭାଇ।
ସାଇ ଭାଇ ପୁରା ରେଡି।
ସାଇ ଭାଇ ସବୁବେଳେ
ଆଉ ଜଣେ ଖାଇବ ବୋଲି ଚାହିଁଛି, ତାକୁ କିଏ 2 ପିସ୍ ପନିର ଦବ, ଖାଇବ ସିଏ। ହଉ ସାଇ ଭାଇ।
ସେ ଆମର ଅତି ସେ ମତେ ଦିଅ। ସେ ଭାଇ ଆମ ଅତି ନିଜର ଭାଲୁ ଭାଇ, ତ ଆମେ ତାଙ୍କୁ ଦିଲ ସେ ହୃଦୟରୁ ଡାକିବା ତାକୁ ଭାଲୁ ଭାଇ, ତ କେହି ମାଇଣ୍ଡ
ହଉ ଛାଡ଼, ତୁମେ ଆମର ସାଲାଡ଼ ପାଇଁ କାଟ। ସେପଟେ ଚିକେନ ହେଇଯିବ, ସେମାନେ ପୁଣି ପାଟି କରିବେ। ତ ଆକୁ ତ ଆପଣ ବେଶୀ ସମୟ ଆମ ସହିତ ଦେଖିନଥିବେ। ଇଏ ଅନନ୍ତ, ଫାର୍ଷ୍ଟ ଇୟର, ମାନେ ଆମ ଜୁନିୟର। ଆଜି ଆମ ସହିତ ଫିଷ୍ଟ ମିଶି। ଅନନ୍ତ, ଆଜି ଫିଷ୍ଟଟା ଠିକ୍ ହବ ତ?
ହଁ, ପୁରା ଜବରଦସ୍ତ।
ତ ଆମର ଚିକେନ ଚାଲିଗଲାଣି, ପାଖାପାଖି 80-90% ହେଇଗଲାଣି ନା କ'ଣ? କଷା ତ ପୁରା ହେଇଗଲାଣି। ଦୁଇଟା କରେ ଯେହେତୁ ଅଛି ଅଧିକ ଟିକେ ଚିକେନ, ଆମର ଯେହେତୁ କଢ଼ା ଟିକେ ସର୍ଟ ଅଛି, ଛୋଟିଆ ଅଛି, ତେଣୁ ଆମେ ଦୁଇଟା ଇଏରେ କରୁଛୁ। ଆଉ ପୁରା ଆଜି ଜମିଲା। ଆଉ କିଛି ତ କାମ କଲୁନି, ଟିକେ ସାଲାଡ଼ଟା ହେନେ କର।
ତମେ ଜାଣିବ ଏଠି କାମ ଏଇଠି ହେଲା।
ହଉ, ସାଲାଡ଼ଟା କର, ବେଶୀ କଥାବାର୍ତ୍ତା ନାହିଁ, ଜଲ୍ଦି ପକାଅ। ପ୍ରଥମେ କ'ଣ ପକେଇବ ଜଲ୍ଦି କୁହ।
ପ୍ରଥମେ ଗାଜର ନେବା, କାରଣ ଗାଜରଟା ବହୁତ ବଢିଆ ଦେଖାଯାଏ।
ହଉ।
ଆଉ ଟେଷ୍ଟ ବି ବହୁତ ଆଉ ମିଠା ବି ଲାଗିବ।
ବଢ଼ିଆ ଦେଖାଯାଏ ବୋଲି ନିଆଯାଏ। ଯା ହଉ।
ତମେ ତ ମିଶେଇ ଦେଇଛ ଆଉ।
ଏପଟେ ଆକାଶ ଭାଇ ରେଡ଼ି ହେଇଗଲେଣି। ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ଯିବେ। କୋଲ୍ଡ ଡ୍ରିଙ୍କସ୍ ଆଉ ସବୁ ଢାଳି ଦଉନୁ, ବାସ୍।
ସୋଡ଼ା ଏଥର ପକେଇ ଦିଅ। ଆଉ ରହିଲା ପିଆଜ, ଲଙ୍କା, ମାନେ ଲଙ୍କାଟା ଏମିତି ମାନେ
ସବୁ ଢାଳ, ଆଉ ବେଶୀ ବର୍ଣ୍ଣନା କରିବା ଦରକାର ନାହିଁ। 2:30 ବାଜିଲାଣି, 3ଟା ହେଇଯିବ।
ମୁଁ ପୁରା ଖାଇସାରିଲିଣି।
କ'ଣ କହିଲ ତୁମେ?
ପୁରା ଖାଇସାରିଲିଣି।
ଯା ହଉ।
ଚିକେନ କଷାଟା ଥିଲା, ଟିକେ ନେଇ ଆସିକି ମୁଢି ମୁଢି ଖାଇଲି ନା, ଭୋକ ଲାଗିଲା।
ଓ, ଆମେ ନାମ ନେଲେ।
ସକାଳୁ କିଛି ଖାଇନି।
ପକା ଦହି, ଦହି, ଦହି ନିଅ, ଦହି ନିଅ।
ଏଟା ହେଲା ଦହି, ଆପଣ ତ ଜାଣିନଥିବେ, ଖାଇନଥିବେ।
ମୁଁ ପରା ଏଇନା କହିନି, ତୁ ଜାଣିଲୁ?
ସିରିୟସଲି?
ଏକ୍ଜାକ୍ଟଲି।
ଏଇଠି ପଡ଼ିଛି।
ଏଟାକୁ ଧରିବେ।
ବାସ୍, ରାମ କାକା ଗୋଳେଇ ଦିଅ। ଆଉ ମୋ କାମ ଖାଲି କପି କଲୁ ଯେ।
କଣ କିସ କରିବା?
କାମ ମିଳୁନି, ଆଉ କରିବୁ କିସ? ସେଇଟା ବି ଷ୍ଟାର୍ଟିଂ ମୋରି କାମ। ଛାଡ଼, ବେଶୀ କିଛି ଭିଉର୍ସ ମାନଙ୍କୁ କହିବାନି, ଘର କଥା ଘରେ ଥାଉ।
ସକାଳକୁ ଯୋଉ କାମଟା କରାହେଇଥିଲା, ସେଇଥିପାଇଁ ଭିଡିଓ ଆସିପାରୁନି।
ହଁ। ଜଲ୍ଦି ଜଲ୍ଦି ସବୁ ତାଡ଼ି ପକେଇଥିଲ। ବାତ୍ୟା ମନ୍ଥ ନା ମନ୍ଥା କିଛି ନାହିଁ, ପୁରା ଖରା, ପୁରା ଖରା, କ୍ୟାମେରା ଖରାପ ହେଇଯାଉଛି ଖରା।
ଆମେ ଚିକେନ ଫିଷ୍ଟଟା କଲେ ବୋଲି ବାତି ଛାଡ଼ି ପଳେଇଲା।
ହଁ ପରା, ମାନେ ଆମ ମନୋବଳ ଏତେ ଦୃଢ଼ ଯେ ମାନେ ତା ଶକ୍ତିଟା ଆହୁରି କମିଗଲା। ଲୁଣ ଚାଖିବା ତ? କିଏ ଚାଖିବ ଲୁଣ?
ମୁଁ ଚାଖିଦେବି।
ତୁ ନା ମୁଁ?
ନା, ମୁଁ ଚାଖିଦେବି।
ନା, ତ ଟେଷ୍ଟ ଖରାପ।
ଘାଣ୍ଟା ନାହିଁ।
ଲୋକ ଆଗେ ଫାଷ୍ଟ ଏମିତି ଗୋଟେ ଚାଖିବ ଭଲ ହବନି, ଫାଷ୍ଟ ସବୁ ଟିକେ ନବ, ଜାଣିପାରିବ ନା ପିଆଜ ହେଇଛି ନା ନାହିଁ।
ଲୁଣ ଢାଳ, ଲୁଣ ଢାଳ।
ଆରେ ରାମ କାକା, ଲୁଣ ହେଇଛି।
ଆଉ ହାତ ମାରିନି, ହାତ ଆଉ ମାରିନି।
ତମେ ଟିକେ ଖାଇ ଟେଷ୍ଟ କର କେମିତି।
ନା, ତୁମେ ଖାଇଦିଅ ମୋ ବଦଳରେ।
ଖାଇସାରିଛି।
ଆଉ ଗୋଟେ ଖାଅ।
ଆଉ ଗୋଟେ ଟେଷ୍ଟ କର।
ହଉ ଦିଅ ଆଉ। ଠିକ ଅଛି।
ଲୁଣ।
ଆରେ ତାହେଲେ ଲୁଣ ବୋଧେ ହେଇଗଲା ଲାଗିବ।
ଠିକ ଅଛି, ଆଉ ଟିକେ ଲୁଣ ପଡ଼ିବ।
ଆଉ ଟିକେ ପଡ଼ିବ। ତାହେଲେ ମୋ
ତ ଫାଇନାଲି ଆମ ସାଲାଡ଼ଟା ତ ହେଇଯାଇଛି। ସେପଟେ ଖାଲି ଚିକେନ ବାରି ଢମା ଗୋଟେ ନେଇ ଆସୁଛୁ, ବଡ଼ ଢମା, ସବୁ ଠିକ୍ ହେଇଯିବ, ସାଲାଡ଼ ରେଡ଼ି। ତ ଆପଣ ଦେଖିପାରୁଥିବେ ମୁଁ ଯେ ଢମା କଥା କହୁଥିନି, ଢମା ପୁରା ରେଡ଼ି। ଦୁଇଟା ସବୁ କାଟି ଦେଇଛୁ, ଗୋଟେ ବଡ଼ ଜାଗାରେ କରିଦେଇଛେ, ଯାହାକି ରାନ୍ଧିବା ପାଇଁ ସୁବିଧା ହେବ ଆମ ପାଇଁ, ନା କ'ଣ? ରୋଷେଇଆ ଅରଫ ସମର।
ତ ଦେଖିପାରୁଥିବେ ଆମର ଏବେ ଚିକେନ ବଢ଼ା ବଢ଼ି ଷ୍ଟାର୍ଟ ହେଇଛି। ଯେହେତୁ ମାନେ କଣ କହିବି, ମାନେ ଗ୍ୟାସ୍ ସର୍ଟେଜ ଥିଲା।
ଗ୍ୟାସ୍ ସର୍ଟେଜ
ମାନେ ବଡ଼ ଜାଗା ନଥିଲା, ଢମା ଆଣିକି ରାନ୍ଧା ରାନ୍ଧି କରିଥିଲେ। ଆଉ ଛୋଟିଆ ଗ୍ୟାସ୍ ଯେହେତୁ କଷ୍ଟ ହଉଛି। ଆଉ ସବୁ ସମସ୍ତେ ବାହାରେ ନେଇ ଆସରେ।
ଏ ସବୁ ଜାଗା ଆଣ, ଜାଗା ଆଣ।
ସାଲାଡଟା କଣ?
Salad, salad. Salad, salad, ଭାତ ଆଣି ଦେଇଦବ। ଏଇଟା କାହା?
ଏଟା ବଲସେ ବଲସେ, ଏଟା ଝୋଳ ଝୋଳ ଆଉ ଟିକେ ଆରମ୍ଭ ହେଇଗଲା। ଯଦି ରହିତା ରହିତା ପୁଣି ଭାତ ନେଇକି
କିଛି ଗ୍ରେଭି ଟାଇପ୍ ରହିଛି। ଆଉ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ।
କଲରଟା ଦେଖନ୍ତୁ, କଲର।
ଆଉ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ ଯେ ଆମ ଚିକେନଟା କେମିତି ହେଇଥିବ, ମାନେ ଆଶା।
ସେମାନେ ଜାଣିବେ କେମିତି?
ଯାହା ଦେଖିବେ।
ଆଶା ପ୍ରେଡିକ୍ସନ। ଓ ବେହା ଉଠେଇ ସମୟ କାହିଁନା କହିଦେବା। ଏଟା କାହାର ଦେଇଛ? ସୌମ୍ୟ, ସୌମ୍ୟ, ତୁ ତ ହଷ୍ଟେଲ ଛାଡ଼ିବୁ, ହଷ୍ଟେଲ ଛାଡ଼ିବୁ ତୁ। କହି ଦେଢ଼ ବର୍ଷର ତୋର କିଛି ଅନୁଭୂତି ଜଣା।
ମାନେ ଫିଷ୍ଟ ଆଜିକା ଫିଷ୍ଟ କେମିତି ଲାଗୁଛି ଆଉ ଆଗରୁ କେମିତି?
ସେ ଦେଇଛି, ହେନେ ବି ସେ ଭିଡିଓ ନିଜେ କାଟିଦେଲା। ତା ମୋବାଇଲ ଯେତେ ହେଇଥିଲା ଆମେ କିଛି କହିପାରିଲୁନି। ଆଉ ଏଇ ସାଲାଡ ସାଲାଡ ଆଉ ଦହି ପାଣି। ଏ ଦି ଜଣଙ୍କ ନା ଜଣଙ୍କର?
ଦି ଜଣଙ୍କର।
ଜଣଙ୍କର।
ଦି ଜଣଙ୍କର।
ମାନେ ଏତେ ହାରାମି ଏ ପିଲା, ମିଛର କହୁଛୁ ଦି ଜଣ।
ଏଇଟା ଜଣ, ଏଇଟା ଜଣ, ଏଇଟା ଜଣଙ୍କର, ଏଇଟା ଜଣଙ୍କର।
ସେଟା ସେ ନିଜେ ନେଇଯିବ ବୋଧେ।
ଥାଉ, ଥାଉ, ଥାଉ।
ଫିଷ୍ଟ ତ ସରିଗଲା, ଆଉ ସମସ୍ତଙ୍କୁ ଏବେ ଖିଆଖୁଇ କରୁଛନ୍ତି। ଚାଲନ୍ତୁ ଏବେ ସମସ୍ତଙ୍କ ବାଇଟ୍ ନେବା, କାହାର କେମିତି ମାନେ ଖାଇବାଟା ହେଇଛି। ତ ଆସନ୍ତୁ ମୋ ସହିତ। ଆଉ ଫିଷ୍ଟଟା ତ ସରିଗଲା, ଖାଇବାଟା କେମିତି ହେଇଛି ରେ ବାବୁ? ଆଉ ଗାନ୍ଧୀ ବାବୁ, ଖାଇବାଟା କେମିତି ହେଇଛି? ଭଲ ବାବୁ, ସମୟ ବାବୁ, ଭାଇ ମାନେ ଫିଷ୍ଟ ତ ସରିଗଲା, ଖାଇବାଟା କେମିତି ହେଇଛି କିଛି କହିଲନି? ଆଉ କେବେ ଫିଷ୍ଟ ହବ? ଆଉ ତ ଫିଷ୍ଟ ହବା ଚାନ୍ସ ହିଁ ନାହିଁ। ହଉ ହଉ ହଉ, ଖାଇଚାଲ। ଆଉ ଫିଷ୍ଟଟା କେମିତି ଲାଗୁଛି?
ବଢିଆ ପୁରା, ୱାଓ।
ଆକାଶ ବାବୁ, କେମିତି ହେଇଛି କୁହ ଟିକେ।
ପୁରା ମସ୍ତ।
ଆଉ କେବେ ଲାଷ୍ଟ ଫିଷ୍ଟ ହବ? ଏବେ ତ ସବୁ ପଳେଇ 5-6 ଛଅ ପଳେଇବ, ଆଉ କେବେ କ'ଣ ଫିଷ୍ଟ ହବ? ଆଉ ବହୁତ ଦୁଃଖ ବି ଲାଗୁଛି।
ହବ ଦେଖିବା।
ନାଇଁ, କିଛି କୁହ, ଖାଇଦେଇକି କେଡ଼େ କେଡ଼େ ପଳେଇଲ, କେମିତି ହେଇଛି କହିଲନି?
ଭଲ ଲାଗିଲା ଆଉ।
ଆଉ ସାମ ବାବୁ, ଆପଣଙ୍କ ତ ପନିରଟା ହେଇଥିଲା, ଆଉ ପନିରଟା କେମିତି ହେଇଥିଲା?
ପନିରଟା ମସ୍ତ ହେଇଲା, ଏକ ନମ୍ବର ପନିର। ମତେ ଖାଲି ପନିର ଦେଇକି ଭାତ।
ଆଉ ସାଲାଡଟା?
କି?
Salad, salad.
Salad ପୁରା ମୁଁ ବି ତମ ସାଙ୍ଗରେ ମିଶିଥିଲି, ବଢିଆ ଲାଗିଲା, ପୁରା ବହୁତ ବଢିଆ।
ବାସ୍, ଆଉ ଫିଷ୍ଟ କେବେ ନେକ୍ସଟ ହବ ଆଉ?
ଫିଷ୍ଟ ତମର ତ ଛାଡିକି ଚାଲିଯିବ ଆଉ ଆମର।
ଓ, ମୁଁ ଛାଡ଼ିବିନି, ମୁଁ କଳିଙ୍ଗ ଯେପର୍ଯ୍ୟନ୍ତ ରହିଛି ମୁଁ ସେପର୍ଯ୍ୟନ୍ତ ରହିବି।
ହଁ, ତମେ ତ ରହିବ, କରିବା କରିବା, ଆଉ ଦିନ କରିବା ଭାବିଛି।
ହଉ ହଉ ହଉ। ଆଉ ରାହୁଲ ବାବୁ, ତମେ ତ ଏଇଠି ବସି ବସି ଖାଉଛ, ଆଉ ଖାଇବାଟା କେମିତି ହେଇଛି ପୁରା?
ଚୋଖା।
ସମସ୍ତେ ବଢିଆ କହୁଛନ୍ତି। ପୁରା କେତେ ରେଟିଂ ଦବ ଖାଇବାଟା?
ଚଳିବ ନା କଣ?
ନା, କେତେ ମାନେ କେତେ ଭଲ ହବ? ଭଲ ଦବ, କେତେ ଭଲ ହବ?
10ରୁ 8.5।
ବାସ୍। ଆଉ ବିକ୍ରମ ଭାଇ, ତମେ ତ ଛାଡ଼ିକି ଯିବନି, ତମେ ତ ବିଶ୍ୱଜିତ, ଆଉ ତମେ ତ ଛାଡ଼ିକି ପଳେଇବ। ଆଉ ନେକ୍ସଟ ଫିଷ୍ଟ କେବେ ହବ ଆଉ ସାର୍?
ପଙ୍କଜ, ଆମ ଷ୍ଟାର୍ଟର ଆଇଟମ ତୁମେ ଦେଖିନ ବୋଧେ?
ନା, ନେକ୍ସଟ ଫିଷ୍ଟ କେବେ ହବ?
Fry.
ଆଉ ନେକ୍ସଟ ଫିଷ୍ଟଟା କେବେ ହବ? ଆଉ ଆଜି ବୋଧେ ଲାଷ୍ଟ ଫିଷ୍ଟ ଏଇ ଜୀବନ ମାନେ ରହୁଛି। ଆଉ ଦେଖିପାରୁଥିବ ଚିକେନ କ୍ୱାଣ୍ଟିଟି ଜଣକା କେତେ ଟଙ୍କା ପଡ଼ିଛି।
ହଉ ପଙ୍କଜ, ବେଶୀ ଭିଡ଼ିଓ କରନି, ଆଉ ଟିକେ ଲୁଣ ଆଣିଦିଅ।
ହଉ ହଉ। ଆଉ ଆକାଶ ଭାଇ, ଭିଡ଼ିଓଟା କେମିତି, ମାନେ ଖାଇବାଟା କେମିତି ହେଇଛି ପୁରା?
ଏକଦମ ବଢିଆ।
ଆଉ ନାଗ ଭାଇ, ଖାଇବାଟା ତମେ ସବୁ ଛାଡ଼ିକି ପଳେଇବ ମାନେ, ଆଉ ନେକ୍ସଟ କେବେ କ'ଣ ଫିଷ୍ଟ ହବ କିଛି କୁହ।
ମୋର ନବୁନି।
ଯେବେ ସମସ୍ତେ ଏକତ୍ର ହବା।
କେବେ ଆଉ ଏକତ୍ର ହବା ଆଉ?
ବାଲେଶ୍ୱରରେ ଅଛୁ।
ପିକନିକ କରିବା।
ଆଉ ଦେଖିପାରୁଥିବ ଆକାଶ ଭାଇଙ୍କର କ୍ୱାଣ୍ଟିଟି, ଚିକେନର କ୍ୱାଣ୍ଟିଟି ବୋଧେ ଚିକେନ ଚାକା ଦିଏନି ବୋଧେ। ତ ଆଜି ଏତେ ଫିଷ୍ଟର ମାନେ ଯେଉଁ ଥକା ହେଇଥିଲା, ମାନେ ବହୁତ କିଛି କାମ କରିବାକୁ ପଡ଼ିଲା। ଆଉ ଲାଷ୍ଟ ଯାହା ଯେଉଁ ମାନେ ବାସନ କିଛି ମାଞ୍ଜାମୁଜି କରିବା ପାଇଁ ଅଛନ୍ତି, ତ ସେପଟ ତାଙ୍କ ପିଲାମାନେ ସବୁ ମାନେ ମାଞ୍ଜାମୁଜିରେ ଲାଗି ପଡ଼ୁଛନ୍ତି। ତ ଯାହା ବି ହଉ, ଫିଷ୍ଟରେ ଯେତିକି ବହୁତ କଷ୍ଟ ମଷ୍ଟ କରତେ ପଡ଼ିଥିଲା, ଯାହାକି ଫାଇନାଲି ଆମର ଫିଷ୍ଟ ସରି ବି ଯାଇଛି। ଆଉ ଆପଣଙ୍କୁ ଯେଉଁ କହିଥିଲି ଯେ ଗୋଟେ ସକିଂ ନ୍ୟୁଜ୍ ଅଛି, ଆଉ କିଛି ଆପଣଙ୍କୁ ତ ଆଜି ଭଲ ନ୍ୟୁଜ୍ଟା ଶୁଣେଇଲି କି ଆଜି ସମସ୍ତେ ଛାଡ଼ି ଦେଇ ପଳେଇବେ। ଆଉ ଫିଷ୍ଟ ଗୋଟେ ମିଶି ସମସ୍ତେ କଲେ, ଭାଇଚାରା ଯେଉଁ ଅନ୍ ଟପ୍, ମାନେ ମିଶିକି ଭାଇଚାରା ମିଶିକି ଗୋଟେ ଫିଷ୍ଟଟା କଲେ। ଆଉ ଲାଷ୍ଟ ହେଲା ସକିଂ ନ୍ୟୁଜ୍। ତ ଚାଲନ୍ତୁ, ସକିଂ ନ୍ୟୁଜ୍ଟା କ'ଣ ଆଉ କ'ଣ ଯେଉଁ ଥମ୍ବନେଲ୍ ରଖିଛୁ ଆମେ, ତା ବିଷୟରେ ସବୁ ଜଣେଇବି। ତ ସେ ସକିଂ ନ୍ୟୁଜ୍ଟା ହେଲା ଯେ ଆପଣ ଯେଉଁ ଆଇଡ଼ିଆ ଦେଖୁଛନ୍ତି, ମାନେ ଡେଲି ହଷ୍ଟେଲ ଭ୍ଲଗର ମେ ବି ଆଉ ସେ ବାସ୍, ସେଇ ଡେଲି ହଷ୍ଟେଲ ଭ୍ଲଗର ମେ ବି ବନ୍ଦ ହେଇଯାଇପାରେ, କାହିଁକି ନା ଯେଉଁ ହଷ୍ଟେଲ ଛାଡ଼ିବା କଥା କହୁଥିଲେ ଆମେ, ମାନେ ମ୍ୟାକ୍ସିମମ୍ ଛୁଆ ଛାଡ଼ିଦେବେ, ସେଇ ମ୍ୟାକ୍ସିମମ୍ ଛୁଆ ଭିତରେ ଜଣେ ରହୁଛନ୍ତି ରାହୁଲ ଭାଇ, ଆଉ ଜଣେ ଯିଏ ଆମକୁ ଏଡ଼ିଟର।
ବନ୍ଦ ହେଇଯିବ ଡେଲି ହଷ୍ଟେଲ ବ୍ଲଗର। Maybe.
ତାଙ୍କ ଖୁବ୍ ଶୀଘ୍ର, ମାନେ ଆଉ କିଛି ସମୟ ପରେ ମୁଁ ତାଙ୍କର ଫେସ୍ ରିଭିଲ୍ କରିଦେବି।
ପାଖାପାଖି 14-15 ଜଣ ଛୁଆ ହଷ୍ଟେଲ ଛାଡ଼ିଦେବେ ଆଉ 6-7 ଜଣ ହଷ୍ଟେଲରେ ରହିବେ, ତେଣୁ ଭିଡ଼ିଓ ଆସିବା ଟିକେ ଅବହେଳା ହବ।
ଆଉ ହଷ୍ଟେଲ ଛାଡ଼ିଦେବେ ଠିକ୍ ଅଛି, ସେମାନେ ଛାଡ଼ିଦେବେ ଠିକ୍ ଅଛି, କିନ୍ତୁ ବଳି ପଡ଼ିଗଲି ମୁଁ ଯେ ମୁଁ ଏ
ଏକଲା ଭିଡିଓ କରିବୁ।
ତଥାପି
ଯେମିତି ମ୍ୟାଗି ଭିଡିଓ କଲୁ,
ତଥାପି ଆଗ ଭଳି ଆଉ ଭିଡିଓ ହବାଟା କଷ୍ଟ।
ଆଗ ଭଳି ଏଇ ଯୋଉ ମିଶିକି ଯୋଉ ଭିଡିଓ ହଉଥିଲା, ତିନି ଜଣ କରୁଥିଲେ, ଛାତ ଉପରେ ଇଏ କରୁଥିଲେ, ସେଗୁଡା ଆଉ ଆସି ନପାରେ।
ଆଉ ସେ ଆଗ ଭଳି ହେଇପାରିବ ନାହିଁ।
ଭିଡିଓ ଆସିବା ପାଇଁ ଆମେ ଚେଷ୍ଟା କରିବୁ।
ଆଉ ମୋର କିଛି ମୋବାଇଲ ଫୋବାଇଲ ପ୍ରୋବ୍ଲେମ ପାଇଁ ତ ଭିଡିଓ ମେ ବି ଆଉ ଆସି ନପାରେ। ତ ଯଦି ପାଇବେ ଆଉ ଆମକୁ ରାହୁଲ ଆଉ ମତେ ଆଉ ମ୍ୟାକ୍ସିମମ୍ ଟାଇମ୍ ଦେଖତେ ପାଇବେ କି ନାହିଁ, ସେଟା ବି ମୁଁ କନଫର୍ମ ବି ନୁହଁ।
ଭିଡିଓ ଯଦି ଆସିବ, ଏ ଯୋଉ ହଷ୍ଟେଲ ରହିବ, ଏ ଏକଲା ଫୁଲ କରିବ।
ଆଇଦର ମୋର ଆସିବ କି ଆଇଦର ରାହୁଲ ଆସିବ।
ଆମେ ଯଦି ସେପଟ କଲୁ, ଆଇଦର ସେପଟ ଆଇବ, କିନ୍ତୁ ମିଶିକି
ତ ମ୍ୟାକ୍ସିମମ୍ ଚାନ୍ସ ଅଛି ରାହୁଲ ଭାଇଙ୍କର ବେଶୀ ଭିଡିଓ ଆସିବ, କାରଣ ସେପଟୁ ଟିକେ ଟିକେ ଏଡିଟର ଭାଇ ସେପଟୁ ଅଛନ୍ତି। ତ ଆପଣ
ଭିଡିଓ ସେଇଠି ଆଇବ, ସେଇ ତାହାରି ଆଇବ ଏଠି ଏଡିଟର ସାଙ୍ଗରେ।
ଆଉ ରହିଲା ଆମର ଏଡିଟର, ସିଏ ବି ଏଥର ଫେସ୍ ରିଭିଲ୍ କରିବେ, କାହିଁକି ନା ତାଙ୍କ ପରେ ପରେ ସେ ଏଡିଟର ବି ହେବେ ଆଉ ଆକ୍ଟର ବି ହେବେ। ତ ଆଉ ତାଙ୍କୁ ଏବେ ଡାକି ଦଉଛି, ସେ ଆସିଯିବେ।
Actor।
ଆଉ ତାକୁ ଆପଣ ଭଲସେ ଚିହ୍ନି ରଖନ୍ତୁ, ସିଏ ହେଲା ବିଶ୍ୱଜିତ ଦାସ। ତାଙ୍କ ରଖୁଛି। ତ ଆପଣ ଦେଖିଲେ ଆମ ଏଡିଟର କିଏ, ଯିଏକି ଆପଣ ଭିଡ଼ିଓର କ୍ୱାଲିଟି ପାଖରୁ ଆରମ୍ଭ କରିକି ଭିଡ଼ିଓ ଯେତିକି ମାନେ ପଜ ରାହୁଲ ଯୋଉ ପିଆଜ କାଟୁଛନ୍ତି ଦେଖିଦେଇକି, ଆକ୍ଚୁଆଲି ସେ ରିଆଲିଟି ସେମିତି ନୁହଁ, ତାକୁ ସବୁ କାମ କରୁଛନ୍ତି ଏଡିଟର। ମାନେ ଏମିତି ସିଚୁଏସନ ଏମିତି ହୁଏ କି ମାନେ ଆପଣ ଖାଲି ପିଆଜ ଆଉ ଚିକେନ ନେଇ ଆସିବେ, କିଛି ବି ନ କରିଥାନ୍ତି ସେ।
କାମ କାହାରି କିଛି କାମ ନଥାଏ, କେବଳ ସେ ସାଙ୍ଗରେ କରିଦେବେ। ଭିଡିଓ ସାଙ୍ଗରେ clear ହେଇଯିବ।
ତଥାପି ସେ ବହୁତ କିଛି କରୁଛନ୍ତି। ମାନେ ଆମେ ତ ମାତ୍ର ରାହୁଲ ଭାଇ ଆଉ ମୁଁ କିଛି ନିମିତ୍ତ ମାତ୍ର। ଭଏସ ବି ମେ ବି କିଛି ଭଏସ କିଛି କହିପାରେନି ସେ
ପରଦା ପଛର ହିରୋ।
ତ ସିଏ ଆମକୁ ବହୁତ ସପୋର୍ଟ କରୁଛନ୍ତି, ମାନେ ବହୁତ କିଛି ସେ ଏଡିଟ୍ କରୁଛନ୍ତି। ମାନେ ପର୍ଦ୍ଦା ପଛ ଯାହାକୁ ରିଏଲ ହିରୋ କୁହନ୍ତି, ସେ ଆମ ରିଏଲ ହିରୋ। ସବୁ କାମ ସେ ଏ ଟୁ ଜେଡ୍, ମାନେ ଟାଇମ୍ ଟୁ ଟାଇମ୍ ସେ ହିଁ କରନ୍ତି, ଏଡିଟ୍ କାମ ସେ ବି କରନ୍ତି। ତ ବାକି ରହିଲା ଆମେ ତ ରାହୁଲ ଭାଇ ମୁଁ ମାତ୍ର ନିମିତ୍ତ ମାତ୍ର। ତାପରେ ଆଉ କିଛି ଦିନ ପରେ ଆଉ ମତେ ଦେଖତେ ପାଇବେ କି ନାହିଁ, କାରଣ ମୁଁ ହଷ୍ଟେଲ ରହିବି, ମୋ ସେଠି ସକ୍ସେସ୍ ବି ରହିବନି ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତ ଏବେ ଭିଡ଼ିଓ କରିବେ କେବଳ ରାହୁଲ ଭାଇ ଆଉ ବିଶ୍ୱଜିତ ଭାଇ, ମାନେ ଦି ଜଣ ମିଶିକି ଏଡିଟ୍ କରିବେ, ଭିଡ଼ିଓ କରିବେ। ତ ଆଜି ପାଇଁ ଏତିକି। ତ ଦେଖା ହବ ତ ନେକ୍ସଟ ଭ୍ଲଗରେ। ତ ମୁଁ ରହିବି କି ନାହିଁ କହିପାରିବିନି। ତ ଯଦି ଭ୍ଲଗ ଫ୍ଲଗ ହବ ତ ଦେଖା ହବ। Bye bye daily hostel vlogger.
ତମକୁ ବି ବାଏ ବାଏ।
Bye bye.
ଆଉ ୟା ପରେ ମ୍ୟାକ୍ସିମମ୍ ଭିଡିଓ ଆମର ରାହୁଲ ଆସିବ, ଆଉ ରାମଘାଟ ଯଦି ଆସିପାରିବେନି ଏତେ ଭିଡିଓରେ।
ତ ଆପଣମାନେ ଆମକୁ ବି ସପୋର୍ଟ କରିବେ।
ଆମେ ପାଖରେ ବି ରହିବୁ, ମଝିରେ ମଝିରେ।
ମଝିରେ ମଝିରେ ହଷ୍ଟେଲକୁ ଆସି ଭିଡିଓ କରିବୁ, କିନ୍ତୁ ଆକା ଭଳିଆ ମିଶିକି ଭିଡିଓଟା ଆସିପାରିବନି ଆଉ।
ଏବେ ରାହୁଲ ଭାଇକି ଚିହ୍ନନ୍ତୁ ଆଉ ରାହୁଲ ଭାଇଙ୍କୁ ଭୋଟ ଦିଅନ୍ତୁ।
ଚିହ୍ନି ନାହାନ୍ତି।
ଚାଲ, ବାଏ।
ଜୟ ଜଗନ୍ନାଥ।